ବୋଉ, ତାକୁ ଘରୁ ବାହାର କରିଦେଲ କି? ସେ ଆଜି କଣ ବାହାରେ ଶୋଇଛି?
ବାବା ବଲ ଦେବେ କାଲି।
ତ ଗାଇସ୍, ବାସ୍ନା ଯାହା ଗଲେ ତ ସମସ୍ତଙ୍କୁ ହବ ନା, ମତେ କଣ ଏକା ହବ? ମୋ ନାକଟା ଟିକେ ଅଧିକ, କାହିଁକିନା ମୁଁ ଟିକେ ଆଇଁଷ ଲୋଭା। ହେ ଗାଇସ୍, ଜୟ ଜଗନ୍ନାଥ। 100 ଡେ ଚ୍ୟାଲେଞ୍ଜର ଡେ 91କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇଜ୍ ମୁଁ ଉଠି ସାରିଛି। ଆଉ ବାହାରେ ଗାଇଜ୍ ଦେଖନ୍ତୁ, ମାନେ ବାହାରେ ବର୍ଷା ପକାଉଛି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ସକାଳୁ ସକାଳୁ ବର୍ଷା ହେଉଛି, କାହିଁକିନା ଯେତେବେଳେ ବି ବର୍ଷା ହେଇଛି, ମାନେ ଏ ଖରା ଦିନେ ସବୁବେଳେ ଦେଖିଥିବେ ଗାଇଜ୍ ଆପଣମାନେ, 2ଟା ପରେ ହିଁ ସବୁବେଳେ ବର୍ଷା ହୁଏ।
क्या बात कर रहे हैं?
ମାନେ ସେଇ ଆଫ୍ଟରନୁନ୍ ଟାଇମ୍ରେ ବର୍ଷା ହୁଏ, ବଟ୍ ଆଜି ସକାଳୁ ସକାଳୁ ବର୍ଷା ହେଇଛି। ତ ଯାହା ହଉ, ଆଜି ମାନେ ଥଣ୍ଡା ଥଣ୍ଡା ବି ଲାଗୁଛି।
A few moments later.
Guys, ଦେଖନ୍ତୁ, ମୁଁ ପୁରା ଓଟ୍ସ ବନେଇ ଦେଇଛି। ନିଦ ହାତରେ କଦଳୀ ପକେଇ ଦେଇଛି, ଡ୍ରାଏ ଫ୍ରୁଟ୍ସ ପକେଇ ଦେଇଛି। ଏବେ ବର୍ତ୍ତମାନ ମୁଁ ତାକୁ ଖାଇବି।
ତ ବର୍ତ୍ତମାନ ଗାଇଜ୍ ମାନେ କ'ଣ ହେଇଛି ନା, କ'ଣ କରିଛି ନା, ଡାହାଣ ହାତ ଧରିକି ବାଁ ହାତରେ ଖାଉଛି। ଦେଖନ୍ତୁ। ଗାଇଜ୍ ଦେଖନ୍ତୁ, ଆକୁ ଉଠେଇଦେଲେ ଯେ ଘରୁ, ସେ ଏଠି କୋଉଠି ଶୋଇଛି। ଆରେ, ତ ସେ କୋଉଠି ଶୋଇଛୁ? ଆରେ, ତୁ ଏତେ ତତେ ନିଦ ସେ ଗଧ, 9ଟା ହେଲେ ଇଏ ତ ଶୋଇଛି। ବୋଉ, ତାକୁ ଘରୁ ବାହାର କରିଦେଲ କି? ସେ ଆଜି କଣ ବାହାରେ ଶୋଇଛି? ବୋଉ, ତାକୁ ଘରୁ ବାହାର କରିଦେଲ? ସେ ସେଇ କୋଉଠି ଶୋଇଛି କହିଲୁ? ସେ ଠାକୁରଙ୍କ ଘର ଆଗରେ। ତାକୁ ବାହାର କଲା ଭଳିଆ ଯେମିତି ପର ଭଳିଆ ଦେଖୁଛ। ଆଉ ତା ବୋଉ ସେଥିପାଇଁ ରାଗୁଛି ସବୁବେଳେ, ତାକୁ ପର ଭଳିଆ ଦେଖୁଛନ୍ତି ବୋଲି।
मुझे अपने घर जाना है, मुझे घर जाना है।
ତୋ ବୋଉକୁ ଫୋନ କରିବା କୁହାହବ। ଏ ଗୋଟେ ପିଲା ଦେଖନ୍ତୁ ଗାଇସ୍, ଟାଇମ୍ ହେଇଛି 10ଟା 15। ତାକୁ ଆହୁରି ନିଦ ଲାଗୁଥିଲା, ସେ ଆହୁରି ଶୋଇଥାନ୍ତା। ସେ ଯାଇକି ସେଥିପାଇଁ ଠାକୁରଙ୍କ ଘର ଆଗରେ ଶୋଇଥିଲା, ତାକୁ ବାହାର କରିଦେଲେ ବୋଲି ଏଇ ଖଟ ଉପରୁ। ଆଉ ତାକୁ ସିଏ ଯାଇ ସେଠି ଶୋଇଛି ଦେଖୁ ନିଦରେ। ଗୀତ ଶୁଣୁଥିଲୁ? ତ ମିଛ କଥା କହୁଛି।
One eternity later.
ତ ବର୍ତ୍ତମାନ ଗାଇଜ ମୁଁ ଏବେ ବସି ପଡ଼ିଲି ଲଞ୍ଚ କରିବାକୁ। ଆଉ ଲଞ୍ଚରେ ଦେଖନ୍ତୁ, ଇଏ ହେଉଛି ଚାଇଁ ଭାତ, ଏଇଟା ଗରମ ଭାତରେ ପାଣି ମିଶାଇକି। ଏପଟେ ଦେଖନ୍ତୁ, ଆଳୁ ଚକଟା ହେଇଛି ମିକ୍ସଚର, ପିଆଜ, ତେଲ ହେରିକା ପକେଇକି। ତାପରେ ଇଏ ହେଉଛି ଛଚିନ୍ଦ୍ରାର ପିଠଉ। ସେ ପୁରା ଗାଁ ଛଚିନ୍ଦ୍ରା, ସେ ଆଣ୍ଟି ଆଣିଥିଲେ, ଆଣ୍ଟି ଦେଇଥିଲେ, ତ ସେଇଆକୁ ବନା ହେଇଛି, ପିଠଉ କରାହେଇଛି। ଇଏ ବି ଦେଖନ୍ତୁ ସଜନା ଶାଗ ଭଜା, ସବୁ ଗାଁର। ଆଉ ଇଏ ବି ଖଡ଼ା ଦେଖନ୍ତୁ, ବଡ଼ ବୋଉ ଆଣିଥିଲା ଖଡ଼ା, ଇଏ ବି ଗାଁର। ତ ଇଏ ହେଉଛି ଗାଇଜ୍ ଆଜିର ଲଞ୍ଚ।
3 hours later.
ବର୍ତ୍ତମାନ 1 ହେଇଛି, ଦେଖି ନୂଆ ମ୍ୟାଚ୍ ଷ୍ଟାର୍ଟ ହେଇଛି। 1 ହେଇଯାଇଛି ଆମର, ବଢ଼ିଆ। 2 ବଲ୍ ନା, ବଲ୍ ନା, ବଲ୍ ନା, 2-2।
ଗାଇଜ୍, ବର୍ତ୍ତମାନ ବବୁଲୁ ରୋଜରେ ଗଲେ ବଲ୍ ଆଣିବା ପାଇଁ, ଦେଖି ଆଉଛନ୍ତି ନା ନାହିଁ, ବଲ୍ ହଜେଇ ଦେଲେ।
ଏଇ ବର୍ତ୍ତମାନ ଆଣିକି ଆଇଲା।
ବାବା ବଲ ଦେବେ କାଲି।
କାଲି କାଇଁ, ଆଜି ହେଲାନି କି?
ନା, ଆଜି ଦେବେ।
ଗାଇଜ୍, ବର୍ତ୍ତମାନ ମ୍ୟାଚ୍, ନୂଆ ମ୍ୟାଚ୍ ଷ୍ଟାର୍ଟ ହେଲା, ବାଉନ ଭର୍ସେସ୍ ରୋହନ। ଦେଖ କେତେଟା ମାରିବ ରୋହନ। ମାର ରୋହନ। 1-1। ଦେଖିଲୁ ରଡିରେ 1-1। ଦେଖନ୍ତୁ ଗାଇଜ୍, ତାଙ୍କର ଫିଲ୍ଡର, ପାକିସ୍ତାନ ଫିଲ୍ଡର ଦେଖି। ରେଡି, ପୁରା ଫ୍ରଷ୍ଟ୍ରେଟେଡ୍ ହେଇଗଲେଣି ତାଙ୍କର ପ୍ଲେୟାର ଫିଲ୍ଡର। ଟିକେ ରହ। ବଢ଼ିଆ, 2-2। ହଁ, ହଉ। ତ ବର୍ତ୍ତମାନ ତ ଗାଇଜ୍ ଏବେ ଖେଳ ସରିଲା, ତ ମୁଁ ଏବେ ବଲ୍ଟାକୁ ନେଇକି ପଳେଇ ଆଇଲି। ତ ମୁଁ ଏବେ ଏଇ ବଲ୍ଟାକୁ ମାନେ ମୁଁ ଯେହେତୁ ଆଜି ମାନେ ହାଲିଆ ଲାଗିଲା, ତ ମୁଁ ଏବେ ପବନ ଖାଉଛି। ଦେଖନ୍ତୁ, ପ୍ରତ୍ୟେକ ଗାଇଜ୍ ବଲ୍ଟା ରଖିବାର ଅଛି। ସେ ଯେଉଁ ଅଛନ୍ତି ବାଲ୍ଟି ଦେଖୁଛନ୍ତି, ଘୋଡ଼ଣ ଦେଖାଇ ସେ ବାଲ୍ଟିଟା, ଏ ବାଲ୍ଟିଟା ଯେଉଁ ଦେଖୁଛନ୍ତି, ଏ ବାଲ୍ଟିର ସେପଟେ କିନା ଏ ବଲ୍ଟା ରଖିବାର ଅଛି। ତ ମୁଁ ଆକୁ କ'ଣ କରିବି ନା, ଏମିତି ଗୋଟେ ଡ୍ରପ୍ କରିକି ସେପଟେ ସେଇ ଇଏରେ କିନା, ମାନେ ସେ ବାଲ୍ଟି ସେପଟେ କିନା ଗଳେଇବି। ତ ଦେଖିବା ଗଳଉଛେ ନା ନାହିଁ। ବାଁ ହାତରେ ପୁଣି ଗଳେଇବି। ମୁଁ ଡାହାଣ ହାତରେ ଫୋନ୍ଟା ଧରିଛି, ତ ଏଇଟା ମୋର ବାଁ ହାତ, କାହିଁକିନା ଯେହେତୁ ଇଏଟା ନାହିଁ ମୋର, ସେ ଯେଉଁ ବାନ୍ଧନ୍ତି, ଯେଉଁ ଇଏ ପୂଜା ବେଳେ ବାନ୍ଧନ୍ତି, ସେଇଟା ନାହିଁ, ଯେହେତୁ ମୋର ଏଇଟା ବାଁ ହାତ। ତ ବାଁ ହାତରେ ମାନେ ଗୋଟେ ଡ୍ରପ୍ କରି ପକେଇବି, ଦେଖିବା ପଡ଼ୁଛି ନା ନାହିଁ। ତ ଗାଇସ୍,
स्टार्ट करो।
ମାନେ ସେ ଆଲମାରିକୁ ବାଜିକି ପଇଲା, ବଟ୍ ପଇଲା ତ ପୁରା ଟାଙ୍ଗିନା ସେ ଆଗରେ ପଡ଼ିଲା। ତ ଏମିତି ଗାଇଜ୍, ମୁଁ ଭଲିବଲର ମାନେ ସ୍କିଲ୍ ଆସ୍ତେ ଆସ୍ତେ ଶିଖିବାକୁ ମାନେ ମୋ ଦେହରେ ଜାଗ୍ରତ ହେଇଗଲାଣି। ଗାଇଜ୍, ବର୍ତ୍ତମାନ ତ ମାନେ ମୁଁ ଏବେ ପଢ଼ୁଥିଲି ଆଉ ଲାଇଭ୍ ଆସିଥିଲି। ଲାଇଭ୍ ଆସିବା ପରେ ମୁଁ ବସିକି ଟିକେ ପଢ଼ିଲି। ପଢ଼ିଲା ପରେ ମାନେ ଏବେ ତ ପଢ଼ା ସରିଲା, 10ଟା ହେଇଗଲାଣି। ତ ଏଇ ଭିତରେ ମାନେ କ'ଣ ହେଲା ଗାଇଜ୍, ମାନେ ଏବେ ଜଷ୍ଟ ରିସେଣ୍ଟ 2-3 ମିନିଟ୍ ପୂର୍ବରୁ ଅଣ୍ଡା ବାସ୍ନା ହେଉଥିଲା। ମାନେ ଆଜି ମଙ୍ଗଳବାର, କାହାର ଗୋଟେ ମାନେ ଆଜି ନନଭେଜ୍ କରିଦେଇଛନ୍ତି, ଅଣ୍ଡା କରିଦେଇଛନ୍ତି। ମାନେ କ'ଣ କହିବା ଗାଇଜ୍, ଏ କଲୋନୀରେ ମାନେ ଅଜବ ଦିନରେ ସବୁ ଆଇଁଷ ବାସ୍ନା ଆସିବ।
क्या बात कर रहे हैं?
ଯେମିତିକି ଗୋଟେ ସୋମବାର ଦିନ ଚିକେନ୍ ବାସ୍ନା ହୁଏ, ଆଉ ଏଇ ଆଜି ଦେଖନ୍ତୁ ମଙ୍ଗଳବାର ଅଣ୍ଡା ବାସ୍ନା ହେଲା। ମାନେ କେମିତିଆ ଲୋକ ଅଛନ୍ତି କେଜାଣି ଭାଇ, ସୋମବାର ବି ଆଇଁଷ ଖାଉଛନ୍ତି, ମଙ୍ଗଳବାର ଆଇଁଷ ଖାଉଛନ୍ତି। ହଁ, ଛୋଟ ଛୁଆମାନେ ଖାଇଦେଲେ ସେ ଗୋଟେ ଅଲଗା କଥା, ତମେ ବଡ଼ମାନେ ବି ହେଇକି ତମେ ଯଦି ଏଇଆକୁ ଖାଇବ। ଆଉ ଗୋଟେ କଥା ବି କ'ଣ କହିଲେ, ମାନେ ମୋ ନାକଟା ବି କ'ଣ କହିଲେ, ମାନେ ମୁଁ ବେଶୀ ନନଭେଜଟାକୁ ବେଶୀ ଜୋରସେ ବାରିପାରେ। ମାନେ ଟିକେ କେଉଁଠି ସ୍ମେଲ୍ ଆସିବ ନା ମୁଁ ଜାଣିଦେବି, ହଁ କାହା ଘରେ ମାଛ ହେଲା, କାହା ଘରେ ଚିକେନ୍ ହେଲା, କାହା ଘରେ ଅଣ୍ଡା ହେଲା।
शाबाश बेटा।
ମାନେ ୟାର ମାନେ ଭଗବାନ ମୋତେ ଦେଇଛନ୍ତି ଏମିତି ତ ମୋର ମାନେ ନନଭେଜ୍ ନହେଲେ ମୋର ତ ଭାତ ଯାଏନି। ମାନେ କହିବାକୁ ଗଲେ ମାନେ ସବୁଦିନ ଖାଇବା ଲୋକ ଯିଏ ମାନେ ସୋମବାର, ମଙ୍ଗଳବାର ଆଉ ଗୁରୁବାର, ଶନିବାର ଏଇ ଚାରିଟା ବାର ସବୁ ମାନେ କି ଖାଉନି। କିନ୍ତୁ ସେଥିରେ ପୁଣି ମାନେ ମୋତେ ଭଗବାନ ଗୋଟେ ଦେଇଛନ୍ତି କି ସ୍ମେଲ୍ ଶୁଙ୍ଘିବା, ମାନେ ମୁଁ ଟିକେ କେଉଁଠି ବାସ୍ନା ନ ହଉଣୁ, ମାନେ କାହାକୁ ଶୁଙ୍ଘୁନଥିବ, କାହାକୁ ବାସ୍ନା ହେଉନଥିବ, କିନ୍ତୁ ମୋତେ ବାସ୍ନା ଆସିବ ଯେ କି ଏଠି ନନଭେଜ୍ ହେଲା, ଏଠି ଚିକେନ୍ ହେଲା, ଏଠି ମଟନ୍ ହେଲା, ଏଠି ଅଣ୍ଡା ହେଲା କି ମାଛ ହେଲା। ତ ସେମିତି ଗାଇଜ୍ ମୁଁ ଏଇଠି ପଢ଼ୁଥିଲି ବସିକି, ତ ବାବା ଯେମିତି ଅଣ୍ଡା ବାସ୍ନାଟା ପଳେଇଲା, ମୁଁ କହିଲି ଶଳା କାହାର ଏମିତି ମଙ୍ଗଳବାରଟାରେ କିଏ ଆଇଁଷ ଖାଇବାକୁ ଗଲେ କରୁଛି କେଜାଣି ଭାଇ। ଏମିତିଆ ମାନେ ଅଜୀବ ଅଛି ଆମର, ଆମ ଆପାର୍ଟମେଣ୍ଟ ନୁହଁ, ବଟ୍ ଆମ ସାଇଡ଼୍ ଆପାର୍ଟମେଣ୍ଟ ଯେଉଁ ଅଛନ୍ତି ସେଇଗୁଡ଼ୁ ସବୁ ବାସ୍ନା ଆସେ ଭାଇ। କିଏ କରୁଥିବ କ'ଣ ନାହିଁ ଭାଇ କିଏ ଜାଣେ। ଗେଲି କ'ଣ କହୁଥିଲୁ ତାକୁ?
ମ୍ୟାଚ୍ ନେଇକି ପଳେଇଛି।
ଆଉ ଏଇନେ କ'ଣ କହୁଥିଲୁ ତାକୁ?
କହିଲି କି ଘରକୁ ଆସେ ଛେଚିବି।
ନାଇଁ, ଆଗ ସେଇଟା କହୁନଥିଲୁ? ଛେଚିବି ଛେଚିବି ନ କ'ଣ ଛେଚିବି ଆସେ ନହେଲେ ଘରକୁ କହିବି ନା କ'ଣ କହୁଥିଲୁ ବା?
ଆରେ ଘରକୁ ଆସେ।
ହଁ।
ଛେଚିବି।
ଏ ଶଳା, ତୁ ଛେଚିବାକୁ ଏମିତି ବୟସ ହେଇଗଲାଣି ତୋର, ତାକୁ ତୁ ଛେଚି ଦେବୁ। ମାନେ କ'ଣ କହିବ, ଇଏ ଏଡ଼ିକିଟେ ଛୁଆ, ତାକୁ କହୁଛି ଛେଚିବ ବୋଲି। ସେ ଏଟା ଗୋଟେ ହାତୀକୁ, ତୁ ହାତୀ କହୁଛୁ ଛେଚିବ ବୋଲି ପିମ୍ପୁଡ଼ି।
गजब बेइज्जती है।
ଚୁ ଚୁ, କୁଆଡ଼େ ଗଲା ଦେଖନ୍ତୁ ଗାଇସ୍, କୁଆଡ଼େ ଯାଉଛି। ଚାଲ, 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 ଚାଲ। ଏ ତୋତେ ଛେଚିବାକୁ ଆଇଛି, ଯା ଗଲୁ ଗଲୁ ଗଲୁ, ଚଢ଼ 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 ଚଢ଼, ତୋତେ ଛେଚିବାକୁ ଆଇଛି ଭାଇ। ଏ ଷ୍ଟିଲ୍ ବଡି ଦେଖନ୍ତୁ, ଏ ଦେଖି। ଏ ତମର ବାଡ଼ି ଦରକାର? ବାଡ଼ି ଦରକାର କି? ମୋ ପାଖେ ଅଛି ଦି ତିନିଟା ବାଡ଼ି। ବାଡ଼ି ଦରକାର ଟି ଟ୍ୟୁସନକୁ? ମୋଠୁ ମାଗିକି ଏଥର ନେଇଯିବୁ ହେଲା। ହେଲେ ତମର ଅଣ୍ଡା ହଉଛି କିଲୋ? ତମର ଅଣ୍ଡା ହଉଛି? ଆଉ ବାସ୍ନା ହଉଥିଲା କାହାର? ମୁଁ ଭାବିଲି ଗେଲି ଘର ଅଣ୍ଡା କରୁଛି। ଛି, ଆଜି ମଙ୍ଗଳବାର କି ଅଣ୍ଡା ଖାଏ?
ଆମର ତ ଅଣ୍ଡା।
ନାଇଁ, ତମର ହିଁ ଅଣ୍ଡା ହଉଥିଲା। ଛି, କିଏ କିଏ? ବାପା ସରପ୍ରାଇଜ ଦେଇଦେବୁ, ସରପ୍ରାଇଜ ଦେଖେଇଦେବୁ ତା ଅଙ୍କଲକୁ, ପୁରା ହଉ କରିଦେବୁ। ଆଁ, ଚାଲ ଚାଲ ଚାଲ, ଭିଡ଼ିଓ କର, ଚାଲ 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 ଚାଲ। ଆଲୋ ହୋ କର, ଆଲୋ ହୋ କଲେ ଭିଡ଼ିଓ ନହେଲେ କେମିତି କରିବି? ଯା ଯା ଯା, କରିଦେଇନା ଯା। କ'ଣ କହୁଛୁ? ଆଲୋ ବାସ୍ନା ହେଲା ବୋଲି କହିଲେ, ଅଣ୍ଡା ବାସ୍ନା ହଉଛି। ହୁଁ, କ'ଣ କହୁଛୁ?
ଯୋଉଦିନ ଖାଇବାକୁ ମନା।
ହଁ।
ଯିଏ ଯୁଆଡ଼େ କଲେ ସୁଦ୍ଧା କାହିଁ ସିଆଡ଼େ ଆଶା କରିବୁ?
ଆଲୋ ଆଶା ଗାଇଜ, ମାନେ ମତେ ବାସ୍ନା ହେଲା ବୋଲି କହିଲି, ସେ ମତେ କହୁଛି ମାନେ ତୁ ତ ବିଲେଇଟା, ତତେ ସେଥିପାଇଁ ସବୁ ବାସ୍ନା ହଉଛି। ଆରେ ସତ କଥା, ବାସ୍ନା ଯାହା କହିଲେ ତ ସମସ୍ତଙ୍କୁ ହବ ନା, ମତେ କଣ ଏକା ହବ? ମୋ ନାକଟା ଟିକେ ଅଧିକ, କାହିଁକିନା ମୁଁ ଟିକେ ଆଇଁଷ ଲୋଭା ହେଲା, ସେଥିପାଇଁ। ଏ ସତ କଥା, ମୁଁ ଆଇଁଷ ଲୋଭା ଟିକେ, ସେଥିପାଇଁ ମତେ ଆଇଁଷ ବାସ୍ନାଟା ଅଧିକ ହୁଏ।
अच्छा।
ହେଲା, କାଲି ସେଥିପାଇଁ ବୋଉ କହିଲା ମଟନ ଯୋଉ ଚିକେନ କରିବାକୁ। ଚିକେନ ଟିକେ କାଲି ଯାଇକି ଅଭଦ୍ର ଭଳିଆ ହଉଛି ଛାତ ଉପରେ। ଅଭଦ୍ର ଭଳିଆ ହଉଛି, ଖାଲି କମେଣ୍ଟ ମାରୁଛି ଖାଲି। ଛେଚ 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 ତାକୁ, ହେଲା ଛେଚୁନ ତାକୁ, ଛେଚ ଛେଚ, ଜୋର ଜୋର ଜୋରେ ଜୋରେ ବେଟା ଜୋରେ।
ଉଠୁନୁ, ମତେ ଛାଡ଼ି ଦଉନୁ।